ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏକ୍ଜାମକୁ। ଆଜି ଆମେ ଜାଣିବା ବ୍ଲକ ସ୍ତରୀୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବ୍ଲକ ସ୍ତରୀୟ ନିଯୁକ୍ତି ଯେଉଁ ବାହାରିଛି, ତାହା କେମିତି କ'ଣ ଆପ୍ଲାଏ କରିବା, କେତେ ଦରମା, କିଏ କିଏ ଆପ୍ଲାଏ କରିପାରିବେ, ସେ ତାହା ବିଷୟରେ ଆମେ ଜାଣିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଓଡ଼ିଶା ଶାସନ, odishagovernmentjob.in। ଆଚ୍ଛା, କ'ଣ ଓଡ଼ିଆ block level BPM post recruitment organisation, କେଉଁ ଅର୍ଗାନାଇଜେସନ୍ ତରଫରୁ ଏହା ବାହାରିଛି? ଜିଲ୍ଲା ସ୍ୱାସ୍ଥ୍ୟ ସମିତି। ଟାଇପ୍ ଅଫ୍ ଜବ୍ ହେଲା କଣ୍ଟ୍ରାକ୍ଚୁଆଲ୍, କ୍ୟାଟାଗୋରୀ ହେଉଛି ଓଡ଼ିଶା government job, name of the post ହେଲା block data manager, cold chain technician ଏବଂ କମ୍ପ୍ୟୁଟର ଅପରେଟର। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର କେମିତି ରହିବ? ଅଫଲାଇନ୍ ମୋଡ଼୍, ଯାହାଫଳରେ କି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ତରଫ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। Who can apply? All Odisha candidate. ଆଚ୍ଛା, ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଓଡ଼ିଶା ଓନ୍ଲି। ଲାଷ୍ଟ ଡେଟ୍ ହେଉଛି 13th October 2023। କିଏ କିଏ ଆପ୍ଲାଏ କରିପାରିବେ? ମେଲ୍ ଏବଂ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଏଇଠି ଏବେ ଦେଖିବା educational qualification. Cold chain technician ପାଇଁ candidate must have complete 10th complete କରିଥିବେ ଏବଂ ତାଙ୍କ ପାଖରେ ITI, 10th ଏବଂ ITI କରିଥିବେ ଏବଂ ତାଙ୍କ ପାଖରେ ୱାର୍କ ଏକ୍ସପିରିଏନ୍ସ ଥିବ। ତାପରେ BDM ହେଉଛି ବ୍ଲକ୍ ଡାଟା ମ୍ୟାନେଜର, ତାଙ୍କ ପାଇଁ ଗ୍ରାଜୁଏସନ୍ ଦରକାର। ଗ୍ରାଜୁଏସନ୍ ସହିତ 55% ମାର୍କ ଏଗ୍ରିଗେଟ୍ ଦରକାର ଏବଂ ତା ସହିତ PGDCA, DCA, MCA କିମ୍ବା BCA from recognise institution କରିଥିବେ। ତାପରେ ହେଲା କମ୍ପ୍ୟୁଟର ଅପରେଟର। କମ୍ପ୍ୟୁଟର ଅପରେଟର ପାଇଁ ଦେଖନ୍ତୁ, candidate must have complete bachelor degree. ସେମାନେ କମ୍ପ୍ୟୁଟର ଅପରେଟର ପାଇଁ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, କେଉଁ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ କଲେ ବି ଚଳିବ, ୱିଥ୍ ୱାର୍କ ଏକ୍ସପିରିଏନ୍ସ ଏବଂ ତାଙ୍କର ୱାର୍କ ଏକ୍ସପିରିଏନ୍ସ ଥିବ। ତାପରେ ଆମର ଯେଉଁ ରହିଲା ଏଇଠି, ହଁ, for cold chain technician, for cold chain technician ପାଇଁ ଆପଣଙ୍କର ଦରମା ରହିବ 20,000। ଆଉ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଆପଣଙ୍କର ରହିବ 17,500। ଆଉ କମ୍ପ୍ୟୁଟର ଅପରେଟର ପାଇଁ ବି ଆପଣଙ୍କର 20,000 ପ୍ଲସ୍ ରହିବ। ତେବେ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ? For BDM, block data manager ପାଇଁ ମାର୍କ ଆସେସମେଣ୍ଟ, ଗ୍ରାଜୁଏସନ୍ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ ହେବ, 40 ମାର୍କ, କମ୍ପ୍ୟୁଟର ଟେଷ୍ଟ 20, ଭାଇବା ଭଏସ୍ ହେଉଛି 40। କୋଲ୍ଡ ଚେନ୍ ପାଇଁ ଆପଣ ରିଟିନ୍ ଟେଷ୍ଟ ରହିବ ଏବଂ ଭାଇବା ଭଏସ୍ 30। ଆଉ କମ୍ପ୍ୟୁଟର ଅପରେଟର ପାଇଁ ଆଜ୍ ପର୍ ନୋଟିଫିକେସନ୍। ଆପଣ ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଆପଣ ଗୁଗଲ୍ କ୍ରୋମ୍କୁ ଯାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ଟାଇପ୍ କରିକି ଆପଣ ଏହି ନୋଟିଫିକେସନ୍ ଦେଖିପାରିବେ ଏବଂ ଯାହା ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫିସ୍ କ'ଣ? ସମସ୍ତଙ୍କ ପାଇଁ ଫ୍ରି। ଆଉ ଆପଣଙ୍କ ପାଇଁ ଏ ପୋଷ୍ଟ ପାଇଁ ଯେଉଁ ଡକୁମେଣ୍ଟ ଆପଣଙ୍କର ଦରକାର କ'ଣ କ'ଣ? ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ ଡେଟ୍ ଅଫ୍ ବାର୍ଥ ପାଇଁ ଯେଉଁ ସାର୍ଟିଫିକେଟ୍ ଇଣ୍ଡିକେଟ୍ କରୁଛି ସେଇଟା ଦରକାର, ବା HSC mark, 10th marksheet, two recent passport size photo ଦରକାର। ତାପରେ ୱାନ୍ ଗୋଟେ ID proof ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର। ଏଇଠି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା block level BPM post recruitment 2023। Important date ହେଲା apply start already, apply last date 13 October 2023। Admit card available soon. Apply 10th October ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ତାପରେ ଏକ୍ଜାମ୍ ବି କେବେ ହେବ ବାହାରିଯିବ। ଏଇଠୁ ଦେଖିଥିବେ, ଏହି ସାଇଟ୍ରେ ଆପଣ ନୋଟିଫିକେସନ୍ PDF link ଏଇଠି ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଆପଣ ପକାଇ ପାରିବେ। ଏଇଠି ଦେଖନ୍ତୁ, ଏଇଠି ଦେଇଛି notification PDF link, click here, more job link। ସେ ଛାଡ଼ନ୍ତୁ, ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ, କେମିତି କିପରି ପକାଇ ପାରିବେ। ଏହି ସାଇଟ୍କୁ ଯାଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସାଇଟ୍କୁ ଯାଇ ଆପଣ ଜାଣିପାରିବେ କିପରି ଏହାକୁ ପକାଯାଇପାରିବ, କେମିତି କ'ଣ ପକାଯାଇପାରିବ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।